ଯେ ମହିରାବଣ ଭୂମିକାରେ ଅଛନ୍ତି, ସେ ଭାଇ ଉପସ୍ଥିତ ଅଛନ୍ତି, ପ୍ରତିଜ୍ଞା। ଭାଇ ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା କହିବେ ସର୍ବପ୍ରଥମେ?
ନମସ୍କାର। ନାଁ ହେଉଛି ଚନ୍ଦ୍ରକାନ୍ତ ନାୟକ।
ତ କେତେ ଦିନ ହେଲାଣି ଆଜ୍ଞା ରାମଲୀଳା ଅନୁଷ୍ଠାନରେ ଅଛନ୍ତି?
ରାମଲୀଳା ତ ଏମିତି ଚାଲିଲାଣି। ଭିଲିଆନ ରୋଲ ବର୍ତ୍ତମାନ ଯାହାହେଲେ ବି 8 ବର୍ଷ ହେଲା ହେଲାଣି। ଆଉ ଏମିତି ଚାଲିଛି, କଳା ଚାଲିଛି, କଳାକୁ ତ ଛାଡ଼ି ହେଉନି।
ତ ପ୍ରଥମ ସିନ୍ରୁ ଆଜ୍ଞା ଆମେ ଯେତେବେଳେ ଦେଖିଲୁ, ତ ମୁଁ ତ ୟୁଟ୍ୟୁବରେ ଦେଖେ, ନୟାଗଡ଼ ଯାଇପାରିନି। ତ ନବ ସାର୍ ଜଣେ ମହିରାବଣ ଆକ୍ଟିଂ ଆଜ୍ଞା କରନ୍ତି।
ଆଜ୍ଞା।
ଡିଟୋ ତାଙ୍କରି ଭଳିଆ ଫେସ୍ କଟିଂ, ଡିଟୋ ତାଙ୍କରି ଭଳିଆ ଆକ୍ଟିଂ ବି ଲାଗିଲା। ଏତେ ପୁରା ଦମ ଧଡ଼କା ଜୋସ୍।
ନାଇଁ, ସିଏ ତ ଆଜ୍ଞା
ଆକ୍ଟିଂ କରିବାର ଆପଣଙ୍କର ଯେଉଁ ଜୋସ୍ଟା, ଇନ୍ସପିରେସନ୍ ଆଜ୍ଞା କାହାଠୁ ଆସିଲା? ଘରେ କିଏ ରୋଲ୍ କରୁଥିଲା ନା ନାଇଁ କାହାଠୁ ଦେଖିଲେ?
ଘରେ ତ ଏମିତି ସମସ୍ତେ ରୋଲ୍ କରନ୍ତି, କିନ୍ତୁ ଏମିତି ଗୋଟେ ଜିଦିରେ ଏମିତି ନାଚକୁ ଆସିଲୁ, ଏମିତି ନାଟ ଲାଇନ୍କି ଆସିଲୁ। ଆଉ ବର୍ତ୍ତମାନ ଇଏ ଚାଲିଛି। ନବ ସାର୍ ଯାହା ସେ ତ ଗୁରୁ, ଆମେ ତ ତାଙ୍କ ସମତୁଲ୍ୟ କେବେ ବି ହବୁ ନାହିଁ। ଆଉ ଏମିତି ଚାଲିଛି, କଳା ଚାଲିଛି। ବର୍ତ୍ତମାନ ରେଗୁଲାର ତ ପ୍ରୋଗ୍ରାମ ଚାଲିଛି। ଆଉ
ଆଉ ଆଜ୍ଞା କ'ଣ କ'ଣ କ୍ୟାରେକ୍ଟର ମିଳୁଛି ଆପଣ? ମହିରାବଣକୁ ଛାଡ଼ିଦେଲା ଆଉ କ'ଣ କ'ଣ?
ମହିରାବଣ ଛାଡ଼ିଦେଲେ ବର୍ତ୍ତମାନ ଯାତ୍ରା ମା ମଣିନାଗରେ ବର୍ତ୍ତମାନ ଲବକୁଶ ହେଉଛି। ଲବକୁଶ ପ୍ରୋଗ୍ରାମରେ ବାଲ୍ମୀକି ଭୂମିକାରେ ଅଛି। ଆଉ ମହିରାବଣ ବଧରେ ମହିରାବଣ ଭୂମିକାରେ, ରାବଣ ବଧରେ ରାବଣ ଭୂମିକାରେ ଅଛି। ଆଉ ଏମିତି ଚାଲିଛି। ଆଉ
ସବୁଠୁ ଆଜ୍ଞା ଫେଭରାଇଟ୍ କ୍ୟାରେକ୍ଟର ଆଜ୍ଞା କୋଉଟା ବେଶୀ କରିବା ଭଲ ଲାଗେ ସବୁଠୁ ବେଶୀ?
ସବୁ କ୍ୟାରେକ୍ଟର ତ ବର୍ତ୍ତମାନ ଭିଲିଆନ କରିବାକୁ ଭଲ ଲାଗୁଛି। ଆଉ ଲବକୁଶରେ ବାଲ୍ମୀକି କରିବାକୁ ଇଏ ହେଉନି, କାହିଁକି ନା ଆଜ୍ଞା।
ଷ୍ଟୋରି ଆଜ୍ଞା ହିଟ୍ ହୁଏ। ହିରୋର ଯେତିକା ଭୂମିକା ନଥାଏ, ଗୋଟେ ଭିଲିଆନ ଆଜ୍ଞା ସବୁ ଭିଲିଆନ ନଥିଲେ ଆଜ୍ଞା ହିରୋର କିଛି ନାହିଁ। ତ ମନରେ ଆଜ୍ଞା କେତେ ଗର୍ବ ଅନୁଭବ ହେଉଛି ଯେ ଆମ ନୟାଗଡ଼ ଲୋକ, ଆମରି ନୟାଗଡ଼ ହିଁ ଗୋଟିଏ ରାଜ୍ୟ, ଏ ଜିଲ୍ଲା ଯେଉଁଟାକି ଲୋକକଳାକୁ ବର୍ତ୍ତମାନ ବଞ୍ଚେଇକି ରଖୁଛି ଓଡ଼ିଶାରେ। କାରଣ ଅଲଗା କେଉଁଠି ବର୍ଷକୁ 10 ଦିନ 5 ଦିନ ରାମଲୀଳା, ନୟାଗଡ଼ ବର୍ଷ। ମନରେ ଆଜ୍ଞା କେତେ ଗର୍ବ ହେଉଛି?
ଗର୍ବ ତ କଳା ଲାଇନରେ ଗର୍ବ କରିବାଟା ଉଚିତ ନୁହେଁ ଆଜ୍ଞା, କିନ୍ତୁ ଯାହା ହଉ ଏତିକି ନିଜକୁ ଧନ୍ୟ ମନେ କରୁଛୁ, ଯାହା ହଉ ଓଡ଼ିଶାର କଳା ସଂସ୍କୃତିକୁ ଏଇଭଳି ଭାବରେ ଆମେ ବଜାୟ ରଖିଛୁ। ପ୍ରଭୁଙ୍କର ଏମିତି ଆଶୀର୍ବାଦ ରହିଥାଉ, ଏମିତି ଦର୍ଶକ ବନ୍ଧୁମାନଙ୍କର ଏମିତି ହସଉଥିବୁ, ଏମିତି କନ୍ଦଉଥିବୁ, ଏମିତି ଇଏ କରୁଥିବୁ ଆଉ ମନୋରଞ୍ଜନ କରିପାରୁଥିବୁ।
2 ବର୍ଷ ଆଜ୍ଞା କୋଭିଡ଼ ହେଲା, ଗାଁରେ ଗୋଟେ ଅନୁଷ୍ଠାନ ବନ୍ଦ ହେବା ପରେ କହିବାକୁ ଗଲେ କେହି ଘରୁ ଆଜ୍ଞା ବାହାରିଲେନି ଭୟରେ କୋଭିଡ଼ ସକାଶେ। ମନକୁ ଆଜ୍ଞା କେତେ କଷ୍ଟ ହେଲା, 2 ବର୍ଷ କରିପାରୁନାହାନ୍ତି ରୋଲ?
ବହୁତ କଷ୍ଟ ତ ହେଇଛି। ଯେମିତି ପୁରା ସବୁ ବନ୍ଦ ହେଇଗଲା, ସେ ଟାଇମ୍ରେ ମୁଁ ବାହାରକୁ ପଳେଇଲି। ଯାହା ହଉ କାମ କରିକି ବି ଇଏ କରାହେଇଛି, ପେଟ ପୋଷା ହେଇଛି। ଆଉ କିନ୍ତୁ ବାହାରେ ଥାଇକି ବି ମୁମ୍ବାଇରେ ମୁଁ ଥିଲି ସେ ଟାଇମ୍ରେ ବହୁତ ମାନେ ୟୁଟ୍ୟୁବରେ ଆଉ ତ କିଛି ରାହା ନଥାଇ ୟୁଟ୍ୟୁବରେ ଖାଲି ନାଟକ ଗୁଡ଼ାକ ମାନେ ୟୁଟ୍ୟୁବ ମାଧ୍ୟମରେ ଖାଲି ଦେଖା ହୁଏ, ଆଉ ତ କିଛି କରି ହୁଏନି। ସେମିତି ମନେ ମନେ ଗୀତ ଗୁଡ଼ାକ ଗାଏ ଆଉ ଏମିତି ସବୁ ଚାଲିଥିଲା।
କହିବାକୁ ଗଲେ ଯୁବପିଢ଼ିଙ୍କ ପାଇଁ ଆଜ୍ଞା ଇନ୍ସପିରେସନ୍। ଆଜିକାଲି ଯୁବପିଢ଼ି ଏଇ ମୋବାଇଲ ଚାକଚକ୍ୟକୁ ଦେଖି ଆଧୁନିକ ଢଙ୍ଗରେ ସବୁ ବଢ଼ୁଛନ୍ତି। ରାମଲୀଳା କ'ଣ, ମନ୍ଦିର କ'ଣ, ଏଇ ଜିନିଷ ଆଜ୍ଞା କିଛି ଜାଣିନାହାନ୍ତି, ଲୋକକଳା କ'ଣ। ତ ଆପଣମାନେ ଗୋଟେ ଇନ୍ସପିରେସନ୍ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ତ ଆପଣଙ୍କୁ ଆଜି ଓଡ଼ିଶାର ହଉ କି ଭାରତର କୋଣ ଅନୁକୋଣ ଯେଉଁ ଦର୍ଶକ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ? ଯେମିତି ଗାଁରେ ଗୋଟେ ଅନୁଷ୍ଠାନ ଆଜ୍ଞା ବଞ୍ଚିକି ରହିବ, ଓଡ଼ିଶାର ଲୋକକଳାଟା ଆଜ୍ଞା ଚିରଦିନ ପାଇଁ ଉଜ୍ଜୀବିତ ହୋଇ ରହିବ, ତାଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବେ?
ଆଜିକାଲି ତ ଆପଣ ଗୋଟେ ବଢ଼ିଆ କଥାଟେ କହିଲେ। ଆଜିକାଲି ପିଲାମାନେ ବର୍ତ୍ତମାନ ରାମାୟଣ ମହାଭାରତ ଏ ବିଷୟରେ କିଛି ଜାଣନ୍ତିନି। ଖାଲି ଜାଣନ୍ତି ରାମାୟଣ ମାନେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ, ଏତିକି କ୍ୟାରେକ୍ଟର ଏମିତି ଜାଣନ୍ତି, ଯାହା ମାନେ କ୍ୟାରେକ୍ଟର ରୋଲ୍ ଗୁଡ଼ାକ ଜାଣନ୍ତି। କିନ୍ତୁ ରାମାୟଣ ମହାଭାରତ ଆମକୁ ବହୁତ ଗୁଡ଼ିଏ ଜିନିଷ ଶିଖାଉଛି। ଯାହା ହଉ ଭାଇ, ଆପଣ ତ ଗୋଟେ ବଢ଼ିଆ କଥାଟିଏ କହିଲେ କି ରାମାୟଣ ଆଉ ମହାଭାରତ ବର୍ତ୍ତମାନ ଲୋକମାନେ ଆ ବିଷୟରେ କିଛି ବୁଝୁନାହାନ୍ତି। ଜାଣୁଛନ୍ତି କେବଳ ରାମାୟଣ, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ, ଏମିତି ସେ ରାବଣ ଆସିକି ସୀତାକୁ ଚୋରେଇକି ନେଇଥିଲା, ଏମିତି ସବୁ ହେଇଥିଲା, ଏଇ ଜିନିଷ ଗୁଡ଼ାକ ଜାଣନ୍ତି, କିନ୍ତୁ ଆର ପ୍ରକୃତ ଜିନିଷ ଗୁଡ଼ାକ ଜାଣନ୍ତିନି। ଆକ୍ଚୁଆଲି ରାମାୟଣ ମହାଭାରତ ଆମକୁ ବହୁତ ଗୁଡ଼ିଏ ଜିନିଷ ଶିକ୍ଷା ପ୍ରଦାନ କରୁଛି। କ'ଣ ନା ରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳନ କରିକି ବନବାସ ଯାଇଥିଲେ ବୁଲିବାକୁ। ସତ୍ୟ ପାଳନ କରି ବନରେ ଜୀବନ କାଟିଥିଲେ, ତାଙ୍କର ଜୀବନ ଅତିବାହିତ କରିଥିଲେ। ସେଇଠି ଆମେ ଏଇଠି ଶିଖୁଛେ ଯେ ପଶୁ ପକ୍ଷୀମାନଙ୍କୁ ଆମେ ବି ଯଦି ଭଲ ପାଇବା, ତାହେଲେ ପଶୁପକ୍ଷୀମାନେ ଆମକୁ ମଧ୍ୟ ସାହାଯ୍ୟ କରିବେ। ଆମେ କୁକୁରଟିକୁ ଦେଖିଲେ ବର୍ତ୍ତମାନ ତାକୁ ବାଡ଼େଇବାକୁ ଗୋଡ଼ଉଛେ, ବିଲେଇଟିକୁ ବାଡ଼ଉଛେ, ଏସବୁ ବହୁତ ଜିନିଷ କରୁଛେ। କିନ୍ତୁ କାହା ଉପରେ ବି ଅନ୍ୟାୟ ଅତ୍ୟାଚାର କରିବାର ନାହିଁ। ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାର ସହିତ କୋଳେଇକି ଆମେ ଆମର ବି ଯେମିତି ଜୀବନ ଅଛି, ସେମାନଙ୍କର ମଧ୍ୟ ସେମିତି ଜୀବନ ଅଛି। ଏଇଭଳି ଆମେ ନିଜେ ଆମ ମନ ଭିତରେ ଚିନ୍ତାଧାରା ରଖିବା ଉଚିତ। ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ସତ୍ୟ ସତ୍ୟ ସହିତ ସବୁ ଜିନିଷ ଚାଲିଛି। ରାମାୟଣ ଗୋଟେ ଜିନିଷ, ପିତୃ ସତ୍ୟ ପାଳିକି 14 ବର୍ଷ ବନକୁ ଗଲେ। ମହାଭାରତରେ ସେମିତି ସବୁ ଜିନିଷରେ ସତ୍ୟ। ଆଜିକାଲି ବାପା ମାଆଙ୍କୁ ଆମେ କ'ଣ କରୁଛେ ନା, ବଡ଼ ହେଲା ପରେ ଯେକୌଣସି ଜିନିଷ କହିଲେ ବି ବାପା ମାଆଙ୍କୁ ଉତ୍ତର ଦେଇ ଦେଉଛେ କି ଯାହା ଦେଇ ଦେଉଛେ। ଯେ ରାତି ପାଇଲେ ରାମଚନ୍ଦ୍ର ରାଜା ହେବେ, କିନ୍ତୁ ତାଙ୍କ ଯେତେବେଳେ ସକାଳୁ ସେ ଶୁଣିଲେ କି ନାଇଁ 14 ବର୍ଷ ବନବାସର ସଜା ଭୋଗୁଛନ୍ତି, ତଥାପି ମନରେ କିଛି ନ ଭାବି ପିତାଙ୍କର ସତ୍ୟ ରଖିବା ପାଇଁ ସେ ବନକୁ ଯାଇଥିଲେ। ମାନେ ଦେଖନ୍ତୁ, ଏଇଆ ହେଉଛି ସେତେବେଳେ ଗୋଟିଏ ଭାଇ, ସାନ ଭାଇ, ସାନ ଭାଇର କର୍ତ୍ତବ୍ୟ କ'ଣ, ସାନ ଭାଇର ଦାୟିତ୍ୱ କ'ଣ? ସିଏ ତ ସାନ ଭାଇ ନଥିଲେ ତାଙ୍କର ତ, ସିଏ ତ ଲକ୍ଷ୍ମଣ ଅନନ୍ତ, ସିଏ ତାଙ୍କର ମାନେ ଅନ୍ତ ନାହିଁ ତାଙ୍କର, ମାନେ ତାଙ୍କ କାହାଣୀ ବିଷୟରେ ଅନ୍ତ ନାହିଁ। ଭୋଜନ, ଶୟନ ଆଉ ସ୍ତ୍ରୀର ମୁଖକୁ ଚାହିଁନଥିଲେ, ଶଯ୍ୟା ତ୍ୟାଗ କରିଥିଲେ କେବଳ ସେଇ ପ୍ରଭୁଙ୍କ ପାଇଁ, ଭାଇଙ୍କ ପାଇଁ। ଭାଇଙ୍କ ସେବାରେ ବଡ଼ ଭାଇମାନଙ୍କର ସେବା କର, ଗୁରୁଜନମାନଙ୍କର ସେବା କର। ଏଇ ଜିନିଷ ରାମାୟଣ ମହାଭାରତ ଆମକୁ ସବୁବେଳେ ଏଇ ଜିନିଷ ଶିଖାଏ। ଆଉ ନାଟକ ତ କରିବାଟା ବଡ଼ କଥା ନୁହେଁ, ସବୁ ଜିନିଷକୁ ବୁଝିବା। ଯାହା ହଉ, ଭଗବାନ ଏତିକି ଜିନିଷ କଳା ଗୋଟେ ଜିନିଷ ଦେଇଛନ୍ତି ସମସ୍ତଙ୍କ ଦେହରେ। କିଏ କେଉଁ କଳା ନେଇକି ଜନ୍ମ ହେଇଛି, ଯେକୌଣସି ଜିନିଷ ଭଗବାନ ଦେଇଛନ୍ତି, ସବୁ ଗୋଟିଏ ନା ଗୋଟିଏ କଳା। କିଏ ଭଲ ନାଟକ କରିପାରୁଛି, କିଏ ଭଲ ଚାଷ କାମ କରିପାରୁଛି, କିଏ ଯେକୌଣସି କାମ, କିଏ ଭଲ ବାଜା ବଜାଇ ପାରୁଛି, କିଏ ଭଲ ଚିତ୍ର ଆଙ୍କି ପାରୁଛି, ସବୁ ହେଉଛି ଗୋଟିଏ ଗୋଟିଏ କଳା। ଆଉ ଯାହା ହଉ, ସର୍ବଶେଷରେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରିବି, ରାଗ, ଅହିଂସା ଏ ଜିନିଷକୁ ତ୍ୟାଗ କରି ସବୁବେଳେ ସମସ୍ତଙ୍କ ସହିତ ବନ୍ଧୁତ୍ୱର ହାତ ମିଳେଇକି ରଖିଥାନ୍ତୁ। କାହିଁକିନା ଏମିତି ଆପଣମାନଙ୍କୁ ମଧ୍ୟ ପଶୁପକ୍ଷୀମାନେ ସାହାଯ୍ୟ କଲା ଭଳି ସମସ୍ତେ ବି ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ। କାହାର କିଏ ଆପଣଙ୍କୁ ଯେକୌଣସି ସାହାଯ୍ୟଟା ହେଉଛି, କୌଣସି ସାହାଯ୍ୟ ଛୋଟ ନୁହେଁ କି ବଡ଼ ନୁହେଁ, ସାହାଯ୍ୟ ସବୁ ହେଉଛି ସମାନ। ଆଉ ଯେମିତି ମାଙ୍କଡ଼ମାନେ ପଥର ଫୋପାଡ଼ିକି ଇଏ କରିଥିଲେ, ଗୁଣ୍ଡୁଚି ମୂଷା ତାର ଯେତିକି ସକ୍ଷମ ସେ ବାଲି ଆଣିକି ପକେଇକି ଇଏ କରିଥିଲା। ପ୍ରତ୍ୟେକ ଜିନିଷ ଆପଣ ମାଙ୍କଡ଼ କଥା କୁହନ୍ତୁ, ଭାଲୁ କୁହନ୍ତୁ, ବାନର ସେନା କଥା କୁହନ୍ତୁ, ଆମର ଗୁଣ୍ଡୁଚି ମୂଷା କୁହନ୍ତୁ କି ଜଟାୟୁ ପକ୍ଷୀ କୁହନ୍ତୁ, ପ୍ରତ୍ୟେକ ଜିନିଷ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବାକୁ ଗୋଡ଼େଇ ଆସିବେ। ଯାହା ହଉ, ଆପଣ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ। ରହିଲି, ନମସ୍କାର। ପ୍ରଭୁ ରଘୁନାଥ ଆପଣଙ୍କୁ
ବଢ଼ିଆ ସୁନ୍ଦର ବାର୍ତ୍ତା ଦେଲେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ମଧ୍ୟ ଭାଇଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଏମିତି ଆଜ୍ଞା ଜୀବନର ଶେଷ ସମୟ ପର୍ଯ୍ୟନ୍ତ, ହାତ ଗୋଡ଼ ଚାଲିଲା ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା କରୁଥାନ୍ତୁ। ଆହୁରି ଆହୁରି ଆଗକୁ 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 ଆହୁରି ବଢ଼ନ୍ତୁ। ଆମ ଓଡ଼ିଶା କଳା ସଂସ୍କୃତିକୁ ଆଜ୍ଞା ବଞ୍ଚେଇ ରଖନ୍ତୁ, ଏଇଟା ଆଜ୍ଞା ବଡ଼ କଥା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।